ତୋ ବାହାଘର ତାଙ୍କ ସହିତ ହେଇପାରିବନି।
ବାହାଘରଟା ହେଇଗଲା ବୋଲି ଜାଣ ଭାଇ।
ଇଏ ତୁ କ'ଣ କହୁଛୁ?
ମୁଁ ନିଜେ ରିଷିଙ୍କ ସହିତ କଥା ହେଇଛି ବୋଉ। ରିଷି ବାହାଘର ପାଇଁ ରାଜି ଅଛନ୍ତି।
ଏଇ ନିଅ, ଚା ପିଇଦିଅ।
ମଉସା, ଟିଫିନ ଫିଫିନ ଟିକେ ଆଣିଦେବି କି?
ନା ଥାଉ, ସନ୍ଧ୍ୟା ହେଇଗଲାଣି ତ, ବାପାଙ୍କର ହୁଏତ ପୁଣି ଥରେ ପିଇବା ପାଇଁ ଇଚ୍ଛା ହଉଥିବ।
ତୁ ଏମିତି କ'ଣ ପାଇଁ କହୁଛୁ?
କ'ଣ କହିବି ବାପା? ନା ନା, କ'ଣ କହିବି? ବୋଉ ତ ମୋତେ ଜନ୍ମ ଦେଇକି ଚାଲିଗଲା, ଆଉ ତମେ ଏ ବିଷ ଗୁଡ଼ା ପିଇକି ନିଜକୁ ଶେଷ କରିଦିଅ, ସେଥିରେ ତ ମୁଁ ବହୁତ ଖୁସି ହେବି ନା।
ମତେ କ୍ଷମା କରିଦେ ବାବା, ମୋର ଭୁଲ ହେଇଯାଇଛି।
କ'ଣ ହେଇଛି?
ବୋହୂ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତୋତେ କଥା ଦେଇଥିଲି ପିଇବିନି ବୋଲି, ହେଲେ ଆମ ସମ୍ପର୍କରେ ଯେଉଁ ପାଚେରୀ ଠିଆ ହେଇଛି ତାକୁ ଦେଖି ମୁଁ ସହିପାରୁନି। ସବୁ ଠିକ୍ ହେଇଯିବ ବୋଲି ମୁଁ ମୋ ମନକୁ ବହୁତ ବୁଝେଇଲି, ହେଲେ ସେ ଘରଟା ସଜଡ଼ା ହେବା ଆଗରୁ ଆହୁରି ଅସଜଡ଼ା ହେଇଯାଉଛି। ଏବେ ବିକି ବି ପିଇବାକୁ ଆରମ୍ଭ କଲାଣି।
ଭିତରକୁ ଆସ, ଆସ ଆସ ଭିତରକୁ।
ବିକି।
ସବିତା ସାନ ବୋହୂର ମୁଣ୍ଡଟାକୁ ଖରାପ କରିଦେଲାଣି। ସେ ବିକି ଆଉ ଦୀପାକୁ ଡରେଇ ଧମକେଇ ତମଠାରୁ ଦୂରେଇ ରଖିଛି। ମୋ ଘର ପାଇଁ ମୁଁ ଏମିତି ସ୍ୱପ୍ନ କେବେ ବି ଦେଖିନଥିଲି ବୋଉ। ତୁ କହ, ଏସବୁ ଦେଖିକି ମୁଁ କେମିତି ସହିକି ରହିବି?
ତା ବୋଲି କ'ଣ ତମେ ସେଥିପାଇଁ ପିଆପିଇ ପୁଣି ଥରେ ଆରମ୍ଭ କରିଦେବ? ମୁଁ ଯଦି ସେଠି ଠିକ୍ ସମୟରେ ପହଞ୍ଚି ନଥାନ୍ତି ନା ବାପା, ସେ ପୁଲିସ ତମକୁ ହାଜତ ଭିତରେ ଭର୍ତ୍ତି କରିଦେଇଥାନ୍ତା। ବାପା, ଏସବୁଠୁ ତ ଭଲ ତମେ କ'ଣ ଆମ ସହିତ ଆସିକି ରହିପାରିବନି?
ହଁ ବାପା, ଆପଣ ଆମ ପାଖରେ ରହିଯାଆନ୍ତୁ।
ନାଇଁ ବୋଉ, ମୁଁ ଏମିତି କରିପାରିବିନି। ମୁଁ ମୋ ଘରେ ଥାଉ ଥାଉ ସବିତା ଯାହା ନାହିଁ ତା କରୁଛି, ମନ ଇଚ୍ଛା ସବୁ କରୁଛି। ଆଉ ଯଦି ମୁଁ ଏଠି ଆସି ରହିଯିବି ତାହେଲେ ସେ ବିକି ଆଉ ଦୀପାର ଜୀବନକୁ ନିଜ କଣ୍ଟ୍ରୋଲକୁ ନେଇଯିବ। ନାଇଁ ବୋଉ, ମୁଁ ବଞ୍ଚିଥାଉ ତ ସେମିତି ହେବାକୁ ଦେବିନି।
ତାହେଲେ ବୋଉକୁ ବୁଝେଇବା ବଦଳରେ ତମେ ମଦ ପିଇକି ପରିସ୍ଥିତିକୁ ଆହୁରି ଖରାପ କରୁଛ କ'ଣ ପାଇଁ?
ମୁଁ କହିଲି ନା ମୁଁ ଭୁଲ କରିଦେଇଛି। ମୁଁ ଚେଷ୍ଟା କରିବି ଆଗକୁ ଆଉ ପିଇବିନି। ଚାହିଁବି ଆମ ସମ୍ପର୍କ ଆଗରୁ ଯେମିତି ଥିଲା ସେମିତି ହେଇଯାଉ। ମୋତେ ଏବେ ଘରକୁ ଯିବାକୁ ପଡ଼ିବ।
ହଉ ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସୁଛି।
ନାଇଁ ନାଇଁ ଗୁରୁଦେବ, ତମେ ଭାଉଜଙ୍କ ପାଖରେ ରୁହ, ମୁଁ ମଉସାଙ୍କୁ ନେଇ ଘର ଛାଡ଼ି ଦେଉଛି। ଆସନ୍ତୁ ମଉସା। ଚାଲନ୍ତୁ ମଉସା, ଚାଲନ୍ତୁ।
କ୍ଷମା କରିଦେବ ଅର୍ଚ୍ଚନା, ବାପାଙ୍କୁ ନେଇକି ମୁଁ ଏତେ ଚିନ୍ତାରେ ଥିଲି ଯେ ମୁଁ ସମୟ ଜାଣିପାରିଲିନି, ସେଇଥିପାଇଁ ତମକୁ ଆଣିବାକୁ ଆସିପାରିନଥିଲି।
କିଛି କଥା ନାହିଁ, ଏମିତିରେ ବି ସ୍କୁଲରେ ଆଜି ଏତେ ବଡ଼ କଥା ହେଲା ଯେ ଖୁସି ଖବର ଦେବା ପାଇଁ ମୁଁ ତମକୁ ଶୀଘ୍ର ଚାଲି ଆସିଲି।
ଖୁସି ଖବର? ବହୁତ ଦିନ ହେଲାଣି କୌଣସି ଖୁସି ଖବର ମୁଁ ଶୁଣିନି। ଜଲ୍ଦି କୁହ, କ'ଣ ଖୁସି ଖବର ଅଛି?
ହଁ ରୋଜି, କହ।
ମାମା, ତମେ ମାନସୀ ଆଣ୍ଟିଙ୍କ ସହିତ କଥା ହେଇଥିଲ କି?
ହଁ, କ'ଣ ପାଇଁ?
ମାମା, ମୁଁ ବୁଝିପାରୁନି, ମା ଆଉ ସ୍ୱସ୍ତିକ ତାଙ୍କ ଘରକୁ ସେତେବେଳେ ଯାଇଛନ୍ତି, ଆଉ ଏତେ ଡେରି ହେଲାଣି, ସେମାନେ ଫେରୁନାହାନ୍ତି କ'ଣ ପାଇଁ?
ଆରେ ସେମାନେ ଆଉ କୁଆଡ଼େ ଯାଇଥିବେ?
କୁଆଡ଼େ ଆଉ ଯିବେ? ଟିକେ ଆଗରୁ ମୁଁ ସ୍ୱସ୍ତିକକୁ କଲ୍ କରିଥିଲି, ବିଜି ଅଛି କହି କଲ୍ କାଟିଦେଲେ। ମା ବି ତାଙ୍କ ସହିତ ଅଛନ୍ତି। ମାମା, ସେମାନେ ଆଉ କୁଆଡ଼େ ଯାଇଥିବେ କହିଲ?
ଆରେ ଏସବୁ କଥା ତୁ କାହିଁ ମୋତେ ପଚାରୁଛୁ?
ମାମା, ତମେ ବୁଝୁନ କ'ଣ ପାଇଁ? ଯଦି ସ୍ୱସ୍ତିକ ଆଉ ମା ମାନସୀ ଆଣ୍ଟିଙ୍କୁ ବୁଝିବାରେ ସକ୍ସେସ୍ ହେଇଯିବେ ଆଉ ଡାଇରେକ୍ଟ ବାହାଘର କଥା ଫାଇନାଲ କରିଦେଇକି ଫେରିବେ, ତାହେଲେ କ'ଣ ହବ?
ତୁ ଜମା ଚିନ୍ତା କରନା, ମୁଁ ମାନସୀକି ଯାହା କହିବା କଥା କହିଦେଇଛି। ସେ କେବେ ବି ଏ ବାହାଘରରେ ରାଜି ହେବେନି।
କିନ୍ତୁ ମାମା ତମେ ହଁ, ମୁଁ କାଲି ଅଫିସ୍ ଯାଇ କଥା ହେଉଛି। ହଁ, ରଖୁଛି। ଏଇ ଅଫିସରୁ କଲ୍ ଆସିଥିଲା। ଆଚ୍ଛା, ତମେ ଦି ଜଣ ମା କି ସ୍ୱସ୍ତିକଙ୍କ ସହିତ କଥା ହେଇଛ କି?
ନା, ସେଇ କଥା ଆମେ ତମକୁ ପଚାରିବାକୁ ଆସିଥିଲୁ, କାଳେ ତମେ ସେମାନଙ୍କ ସାଙ୍ଗରେ କଥା ହେଇଥିବ।
ନା, ସେମାନେ କେହି ବି କଲ୍ କରିନାହାନ୍ତି।
ତମେ ଦି ଜଣ କୋଉଠି ଥିଲ ବୋଉ? ରିଷିଙ୍କ ମାମାଙ୍କ ସାଙ୍ଗରେ କଥା ହେବା ପାଇଁ ତମମାନଙ୍କୁ କଣ ଏତେ ସମୟ ଲାଗିଲା? ତମେ ଦି ଜଣ ଏମିତି କଣ ପାଇଁ ଦେଖୁଛ? ତମେ କଣ ରିଷିଙ୍କ ମାମାଙ୍କ ସାଙ୍ଗରେ କଥା ହେଲନି କି? ସେ କଣ କହିଲେ?
ଉପୁ, ତୁ ରିଷିଙ୍କୁ ବାହା ହେବା କଥା ଭୁଲିଯା।
ତୁ କ'ଣ କହୁଛୁ ବୋଉ? ସେ କଣ ମନା କରିଦେଲେ?
ସେ ଖାଲି ମନା କରିଦେଲେ, ସେମିତି କୌଣସି ଆଶା ନ ରଖିବା ପାଇଁ ଆମକୁ ବୁଝେଇ ବି ଦେଲେ। ତୋ ବାହାଘର ତାଙ୍କ ସହିତ ହେଇପାରିବନି।
ବାହାଘରଟା ହେଇଗଲା ବୋଲି ଜାଣ ଭାଇ।
ଇଏ ତୁ କ'ଣ କହୁଛୁ?
ମୁଁ ନିଜେ ରିଷିଙ୍କ ସହିତ କଥା ହେଇଛି ବୋଉ। ରିଷି ବାହାଘର ପାଇଁ ରାଜି ଅଛନ୍ତି।
Thank you ବାପା, thank you. କିନ୍ତୁ ଅଚ୍ୟୁତ, ତୁ ଏ ଅସମ୍ଭବକୁ କେମିତି ସମ୍ଭବ କରିପାରିଲୁ?
ସେଇଟା ଆମ ସିକ୍ରେଟ, ଆମେ ତ କହିବୁନି।